ପାଇଁ ଯଥାନୀତି ଏ ବାରିଗଣ।
ମାତୁଳ,
ହୃଦୟ ମୋହର ହୁଅଇ ବିଦୀର୍ଣ୍ଣ।
କାହିଁକି ମାତୁଳ, କାହିଁକି ଶୁଖିଛି ସୁମୁଖ ତୁମର? କୁହ, କୁହନ୍ତୁ ମାତୁଳ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଠାଇ କି କରିବି ହେ? ଅଭିଶାପ କେମନ୍ତେ ଲଙ୍ଘିବି?
ଅଭିଶାପ? କିଏ, କିଏ, କିଏ ସେ ପାଷାଣ୍ଡ ଦେଲା ତୁମକୁ ଅଭିଶାପ? କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ ମତେ।
ଦୁନ୍ଦୁଭି ମଗଧାତେ ପରାଣ ତେଜିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟ ଉଡ଼ିଗଲା କୃଷ୍ଣ ବୁକେ। କୈଳାସ ଭଜାଇଣ ପକେ। ତପସ୍ୱୀ ବସି ତପ କରୁଥିଲେ। ସେ ମୁନି ଅଭିଶାପ ଦେଲେ ଯଦି ଛାତି ଫାଟି ସେଠାରେ ମରିବି।
ଏଡ଼େ କପଟର ଛାଡ଼, ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଛି ଏତ ବିଚାର। ଆଚ୍ଛା ଦିଅନ୍ତୁ ମାମୁଁ, ମୋହର ଗଦା ହାତରେ ତାହାର ମସ୍ତକ ଥିଲେ ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ। ହଁ ହଁ ମାମୁଁ, ଆପଣଙ୍କ ପାଦ ତଳେ ଭେଟି ଦେବି।
ମାରୁତି।
ମାତୁଳ।
ଚାଲିଛି ମାରୁତି ତୋର ପରାକ୍ରମ।
ମାମୁଁ।
ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦୂର। ଚାଲ ସାଗେ ଅଧରେ ରହିଲ, କରିବା କ୍ଷମା ଭିକ୍ଷା। ହଁ ହଁ, କରିବା କ୍ଷମା ଭିକ୍ଷା।
ଚାଲନ୍ତୁ ମାମୁଁ, ଚାଲନ୍ତୁ ଅଗ୍ରଜ।
ସର୍ବନାଶ ମହାରାଜ, ସର୍ବନାଶ।
ଦୂତ।
ଆଜ୍ଞା।
ପୁଣି ସର୍ବନାଶ?
ଆଜ୍ଞା।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା, ଦେଇଣ ଶ୍ରବଣ ଶୁଣନ୍ତୁ ତାହା ହେ। ଦୂତ ମୁହିଁ କହୁଛି।
ଅଗ୍ରଜ।
ଆସ ସୁଗ୍ରୀବ, ଯିବା।